ହେଇ ହ୍ୟାଲୋ, ନମସ୍କାର। ଆଉ ମୁଁ କିରଣ କୁମାର ଡଙ୍ଗରି। ଏଇଟା ମୋର ଫାଷ୍ଟ ଭିଡ଼ିଓ। ଆଉ ଆଜି ଆମେମାନେ ନବରଙ୍ଗପୁର ଯାଉଛୁ। ସେଠାରେ ଗୋଟେ ପ୍ରୋଗ୍ରାମ ଆୟୋଜନ କରାଯାଇଛି, ଯେଉଁଠାରେ କି ଆମମାନଙ୍କୁ ମଧ୍ୟ ଡାକିଛନ୍ତି। ତ ଆଗକୁ ଦେଖିବା ଆଜି ଆମମାନଙ୍କର ଦିନ କିପରି ବିତୁଛି। ବର୍ତ୍ତମାନ ଆମ୍ଭେମାନେ ପାପଡ଼ାହାଣ୍ଡିର ଜଷ୍ଟ ଆଗକୁ ଡିର୍ ପାର୍କ ପାଖରେ ଅଛେ। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ଦର୍ଶନୀୟ ସ୍ଥାନ। ବହୁତ ଲୋକ ଏଠାରେ ଆସି ଏନ୍ଜୟ କରନ୍ତି। ଆଉ ଏଠାରେ ହରିଣମାନଙ୍କୁ ରଖାଯାଇଛି, ତା ସଙ୍ଗେ ସଙ୍ଗେ ବିଭିନ୍ନ ପଶୁମାନେ ଅଛନ୍ତି, ପକ୍ଷୀ ଅଛନ୍ତି। ଆପଣମାନେ ଯଦି ଇଚ୍ଛା କଲେ ଆସନ୍ତା ଦିନମାନଙ୍କ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ବନେଇବି। ଓକେ, ଫାଇନାଲି ଆମେମାନେ ନବରଙ୍ଗପୁର ପହଞ୍ଚି ଯାଇଛେ। ଆଉ ମୁଁ ପୂର୍ବରୁ ଯେମିତି କହୁଥିଲି, ଆମେମାନେ ଗୋଟେ ପ୍ରୋଗ୍ରାମ ଆଟେଣ୍ଡ କରିବା ନିମନ୍ତେ ଯାଉଛେ ବୋଲି। ତ ଆଜି ହେଉଛି ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ, ଆନ୍ତର୍ଜାତୀୟ ବାଳିକା ଦିବସ। ତ ଏଠାରେ ଆଜି ଗୋଟେ ର୍ୟାଲିର ପ୍ରୋଗ୍ରାମ କରାଯାଇଛି, ଆୟୋଜନ କରାଯାଇଛି, ଆଉ ଯେଉଁ ଜାଗାରେ କି ଆମେମାନେ ମଧ୍ୟ ରହିବୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି RCD high school ନବରଙ୍ଗପୁର। ତ ଏ ସ୍କୁଲର ପୁଅ ଝିଅମାନେ ସମସ୍ତେ ଏହି ର୍ୟାଲିରେ ଯୋଗଦାନ କରିବେ। ତା ସାଙ୍ଗେ ସାଙ୍ଗେ ଅନ୍ୟ ପୁଅ ଝିଅମାନେ ମଧ୍ୟ ଆସିବେ ଅନ୍ୟ ସ୍କୁଲରୁ। ତ ବର୍ତ୍ତମାନ ଆମେ ସ୍କୁଲ ଭିତରକୁ ଯିବା। ଆପଣମାନେ ଦେଖିଲେ ଯେ ପ୍ରଥମେ ଝିଅମାନଙ୍କୁ ଛଡ଼ାଗଲା, ବର୍ତ୍ତମାନ ପୁଅମାନଙ୍କୁ ମଧ୍ୟ ଛଡ଼ାଯାଉଛି ଏବଂ ପୁଅ ଝିଅ ସମସ୍ତେ ମିଳିମିଶି ଏହି ରାଲିରେ ଯୋଗଦାନ କରିବେ। ବର୍ତ୍ତମାନ ଆମର ସବୁ ସହକର୍ମୀମାନେ ପହଞ୍ଚି ଯାଇଛନ୍ତି। ଆମେ ନବରଙ୍ଗପୁର ଜିଲ୍ଲାରେ ଚାଇଲ୍ଡ ପ୍ରୋଟେକ୍ସନ୍ ବା ଶିଶୁ ସୁରକ୍ଷା ଉପରେ କାମ କରୁଛୁ। ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖିପାରୁଥିବେ, ବାହାରେ ବହୁତ ଖରା ହେଉଛି, ତଥାପି ଏହି ପୁଅ ଝିଅମାନେ ଆଉ ଲୋକମାନଙ୍କୁ ସଚେତନ କରିବା ନିମନ୍ତେ ଚେଷ୍ଟା ଚଲାଇଛନ୍ତି। ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେମାନେ ସମସ୍ତେ ନବରଙ୍ଗପୁର ଆସିଛୁ। ଆପଣମାନେ ସମସ୍ତେ ଦେଖନ୍ତୁ, ସେପଟେ ବହୁତ ଜଣ ଗାର୍ଲସ ମାନେ ଅଛନ୍ତି। ଏଇଟା ଆମର ଟିମ୍ ଅଛୁ। ଆଉ ଭାଇ କିଛି କହିବାକୁ ଚାହୁଁଛନ୍ତି, କୁହନ୍ତୁ ଭାଇ।
ଆଜି ହେଉଛି ନ୍ୟାସନାଲ୍ ଗାର୍ଲସ ଚାଇଲ୍ଡ ଡେ। ତ ଆମେ ଏଇଟା ନବରଙ୍ଗପୁରରେ RCD ସ୍କୁଲରେ ସେଲିବ୍ରେଟ୍ କରୁଛୁ ଏବେ ୱିଥ୍ ଷ୍ଟୁଡେଣ୍ଟ।
ଆଜି ସବୁ ରାଲିରେ ଉପସ୍ଥିତ ଅଛନ୍ତି ସବୁ ଷ୍ଟାଫ୍। ଆଜି ବହୁତ ଖୁସି ଲାଗୁଛି ଯେ ବହୁତ ବହୁତ ବଡ଼ ପ୍ରୋଗ୍ରାମ ଗୋଟେ ଆଜି ହେଉଛି।
ଆଜି International Girl Child Day observation ପାଇଁ ଷ୍ଟୁଡେଣ୍ଟମାନଙ୍କୁ ନେଇ ପ୍ରଶାସନ ସହାୟତାରେ ପୁଣି ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ସଭା ସଂଗଠନ ତରଫରୁ ଲୋକମାନଙ୍କ ସଚେତନତା ନିମନ୍ତେ ଏ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ଏହି ରାଲିରେ ଜିଲ୍ଲାର ବିଭିନ୍ନ ସ୍କୁଲରୁ ଷ୍ଟୁଡେଣ୍ଟମାନେ ପୁଣି ଟିଚରମାନେ ଯୋଗଦାନ କରିଥିଲେ। କହିବାକୁ ଗଲେ ଆମ ନବରଙ୍ଗପୁର ଜିଲ୍ଲା ବାଲ୍ୟ ବିବାହ ନିମନ୍ତେ ପ୍ରଥମ ସ୍ଥାନରେ ଅଛି। ତେଣୁ ଆମେମାନେ ଏହା ବନ୍ଦ କରିବା ନିମନ୍ତେ ଏହି ପ୍ରୟାସ ଚଲାଇଅଛୁ। ଆପଣମାନେ ସମସ୍ତେ ଦେଖିପାରୁଥିବେ ଯେ ଏହି ରାଲିରେ ଆମମାନଙ୍କର ନବରଙ୍ଗପୁର ଡିଷ୍ଟ୍ରିକ୍ଟ କଲେକ୍ଟର ସାର୍ ମଧ୍ୟ ଯୋଗଦାନ କରିଥିଲେ। ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ଅଧିକାରୀମାନେ ମଧ୍ୟ ପ୍ରଶାସନରୁ ଯୋଗଦାନ କରିଥିଲେ। ଆଜିର ଏହି ରାଲି ପ୍ରୋଗ୍ରାମ ସମାପ୍ତ ହେଲା ପରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଆଉ ଆପଣମାନେ ଆଗକୁ ଦେଖିପାରିବେ। ବର୍ତ୍ତମାନ ରାଲି ପ୍ରୋଗ୍ରାମଟା ସମାପ୍ତ ହୋଇଯାଇଛି ଏବଂ ଆପଣମାନେ ଦେଖିପାରୁଥିବେ ପୁଅ ଝିଅମାନେ କେତେ ଡିସିପ୍ଲିନ ଭାବରେ ସ୍କୁଲ ମଧ୍ୟକୁ ପୁନର୍ବାର ଯାଉଛନ୍ତି। ରାଲି ପ୍ରୋଗ୍ରାମ ସମାପ୍ତ ହେଲା ପରେ ଆମର ଷ୍ଟାଫ୍ ମାନେ ଏଠାରେ ବସିଛନ୍ତି। ତ ଚାଲନ୍ତୁ ଆମେ ଆଗକୁ ବଢ଼ିବା ଆଉ ଦେଖିବା ଯେ କ'ଣ ପ୍ରୋଗ୍ରାମ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ବହୁତ ଭିଡ଼ ଅଛି। ଭିତରେ ଯିବାକୁ ମଧ୍ୟ ବାଟ ନାହିଁ, ତ ବହୁତ କଷ୍ଟରେ ଭିତରେ ଯିବାକୁ ପଡ଼ିଲା। ଆଉ ମୁଁ ଯେତେବେଳେ ଦେଖିଲି ଆଉ କଲେକ୍ଟର ସାର୍ଙ୍କୁ welcome କରାଯାଉଥିଲା, ପୁଣି ତା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଥିଲେ ଆଉ ମିଡ଼ିଆ ବାଲା ମଧ୍ୟ ବହୁତ ଅଛନ୍ତି ସେଠି, ଦେଖିପାରୁଥିବେ ଆପଣମାନେ। ତ ମୋତେ ସେ ଭିତରେ ଯିବାକୁ ପଡ଼ିବ। ତ ଚାଲନ୍ତୁ ଆଗକୁ ଯିବା। ଆଜିର ଏହି ଆୟୋଜନରେ ମୁଖ୍ୟ ଅତିଥି ଥିଲେ ଆମମାନଙ୍କର ନବରଙ୍ଗପୁର ଜିଲ୍ଲା ଡିଷ୍ଟ୍ରିକ୍ଟ କଲେକ୍ଟର ମହୋଦୟ।
ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଥିଲା। ନବରଙ୍ଗପୁର ବିଭିନ୍ନ ସ୍ଥାନରୁ ଷ୍ଟୁଡେଣ୍ଟମାନେ ଆସି ନିଜ ନିଜର ଦକ୍ଷତା ଦେଖାଇଥିଲେ। ଏପରିକି ବହୁତ ସୁନ୍ଦର ଭାବରେ ଖୁସିର ସହିତ ଦିନଟିକୁ ସେଲିବ୍ରେଟ୍ କରିଥିଲେ। ତ ହ୍ୟାଲୋ ଗାଇସ୍, ଆଉ ଆଗକୁ ଆମମାନଙ୍କର କଲେକ୍ଟର ସାର୍ କ'ଣ କହିଛନ୍ତି ଆମେ ଦେଖିବା। ତାଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଅଛନ୍ତି ଆଉ ସେମାନେ ମଧ୍ୟ କିଛି କିଛି କହିଛନ୍ତି। ତତ୍ସଙ୍ଗେ ସଙ୍ଗେ ପୁଅ ଝିଅମାନଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହିଛି ଆଉ ସେଇ ସବୁ ବିଷୟ ଆମେ ଦେଖିବା, କିନ୍ତୁ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ଭିଡ଼ିଓରେ ସବୁ ଦେଖିବା। ଏହିଭଳି ଭିଡ଼ିଓ ଦେଖିବା ନିମନ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପୁଣି ନିଶ୍ଚିତ ଭାବରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।
ବର୍ତ୍ତମାନ ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟ ସଭା।